ଦିନକେ ଦିନ ଦୁର୍ବଳ ହେଉଛେ ରାଜ୍ୟର ବିଜେପି। ଦଲକେ ଭରସି ନି ପାରବାର ହେଭି ୱେଟ୍। ସକାଳ ପାଇଲେ ରାଜ୍ୟେ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ। ବାକି ଇ ଘଡ଼ି ସନ୍ଧି ସମିଆନେ ନିଜର ସ୍ଥିତି ହରଉଛେ ରାଜ୍ୟର ବିଜେପି। ଇ ଗଲା କିଛି ଦିନ ଭିତରେ ବନେଟେ ନେତା ଦଲ ଛାଡ଼ିଛନ୍। ସେ ଭିତରୁ ଗୁର୍ଦୁଟେ ପ୍ରଭାବଶାଳୀ ଭିଲ୍ ଅଛନ୍। ଗଲା ବୁଧବାର ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଇସ୍ତଫା ଦେଇଛନ୍ ଦଲନୁ। ତେବେ ରାଧାରାଣୀଙ୍କର ସେ ଇଲାକାନେ ବଢ଼େ ପତିଆରା ଥିବାବେଲେ ବ୍ରଜରାଜନଗରନେ ଦଲକେ ବହୁତ କ୍ଷତି ପହଞ୍ଚିବା ବୋଲି ଚର୍ଚ୍ଚା ହେଉଛି। ହେନ୍ତା ସତ୍ୟବାଦୀର ପୂର୍ବତନ ବିଧାୟକ ରମା ରଞ୍ଜନ ବଲିୟାର ସିଂ ଆର୍ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଭିଲ୍ ଆର୍ ପଦ୍ମ ଉପରେ ନାଇ ଭରସିକିରି ଦଲ ଛାଡ଼ିଛନ୍। ତେବେ ଦଲ ଭିତରେ ଦିନକେ ଦିନ ଆଭ୍ୟନ୍ତରୀଣ କନ୍ଦଲ ବଢ଼ି ଚାଲିଛେ ଆର୍ ହେ କନ୍ଦଲକେ ବିଜେପିର ମଙ୍ଗୁଆଲମାନେ ମ୍ୟାନେଜ ନାଇଁ କରି ପାରବାର୍। ତାର ଉତାରୁ ଅଭିଜ୍ଞମାନଙ୍କୁ ଅଣଦେଖା କରୁଛେ ବିଜେପି। ହେଥିର୍ଲାଗି ହେଭି ୱେଟ୍ ମାନେ ଦଲ ଛାଡ଼ୁଛନ୍ ଆର୍ ଇ ଅସନ୍ତୁଷ୍ଟ ନେତାମାନେ ହିଁ ବିଜେପିର ଗଣିତକେ ବିଗିଡ଼େଇ ଦେବେ ବୋଲି ସର୍ବସାଧାରଣେ ଚର୍ଚ୍ଚା ଏବେ ଜୋର ଧରିଛେ।